ପ୍ରତ୍ୟେକ ନଗରାଞ୍ଚଳରେ ତୁରନ୍ତ PNG connection ଆମେ ଦେବୁ। PNG ବୋଲେ ପାଇପ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଯେଉଁଥିରେ ସିଲିଣ୍ଡର ବ୍ୟବହାର ହେବ ନାହିଁ। ସିଲିଣ୍ଡର ଟ୍ରାନ୍ସପୋର୍ଟେସନରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ LPGରେ ମଧ୍ୟ 13% ଅଧିକ ଆଉ ମଧ୍ୟ ଖର୍ଚ୍ଚ ହେଉଛି 13%। ତ PNG connection କରିବା ପାଇଁ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଛି। ଆମର ସବୁ କମ୍ପାନୀମାନଙ୍କୁ ଆଜି ଆମେ ଡାକିଥିଲୁ ଏବଂ ତୁରନ୍ତ କେମିତି ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ପୁରୀ ବଡ଼ ସହର ଅଛି, ସେମାନଙ୍କୁ କେମିତି ତୁରନ୍ତ PNG connection ଆମେ ଦେବୁ। ଆଉ ଗୋଟିଏ କଥା, ଯେଉଁମାନେ PNG connection ନେଇଛନ୍ତି ସେମାନଙ୍କୁ ଆଉ LPG ମିଳିବ ନାହିଁ। ଯେଉଁମାନେ PNG connection ନେଇଛନ୍ତି ସେମାନେ ଆଉ LPG ବ୍ୟବହାର କରିପାରିବେ ନାହିଁ ଏବଂ ସମସ୍ତ LPG ଗ୍ରାହକମାନଙ୍କର eKYC କରାଯିବ। କାହିଁକି ନା ଜଣଙ୍କ ନାଁରେ ଅଛି ଗ୍ୟାସ୍, ଆଉ ଜଣେ ବ୍ୟବହାର କରୁଛି, ସେମିତି ହେଇପାରିବ ନାହିଁ। ଗ୍ୟାସ୍ ଚୋରିକୁ ରୋକିବା ପାଇଁ ଆମେ eKYC କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛୁ। ଯେମିତି ଆମର ରାସନ କାର୍ଡ଼ eKYC ହେଲା, ସେଥିରେ 88 ଲକ୍ଷ ଲୋକ ଧରା ପଡ଼ିଲେ, ସେମିତି ଗ୍ୟାସ୍ରେ ମଧ୍ୟ eKYC ହେବ। ଆଉ କେହି କାହା ନାଁରେ ଗ୍ୟାସ୍ ନେଇପାରିବେ ନାହିଁ। ଆଉ ମୃତ ବ୍ୟକ୍ତିମାନଙ୍କ ନାଁରେ ଯଦି ଗ୍ୟାସ୍ ଅଛି ସେ କଟିବ। ଏଇଭଳି ସିଷ୍ଟମ୍ କରାଯିବ। ତେଣୁ ଆମ ଉଦ୍ଦେଶ୍ୟ ହେଉଛି ସବୁ ସହରାଞ୍ଚଳରେ କେମିତି PNG collection ଶୀଘ୍ରାତି ଶୀଘ୍ର କରାଯିବ।
ଟାର୍ଗେଟ କ'ଣ ଫିକ୍ସ କରାଯାଇଛି?
ଜଣେ ଜଣେ
ସିଲିଣ୍ଡର ମିଳିବ, ତା ସହିତ PNG connection?
Cylinder କେବଳ ଗ୍ରାମୀଣ ଅଞ୍ଚଳରେ ମିଳିବ, ସହରାଞ୍ଚଳରେ PNG connection ଦିଆଯିବ ଏବଂ ଯେଉଁମାନେ ବାଧ୍ୟତାମୂଳକ, ଯେଉଁମାନେ PNG connection ନେଇକିରି ମଧ୍ୟ PNG ନ ଜାଳିକିରି LPG ଜାଳୁଛନ୍ତି, ସେମାନଙ୍କୁ ବି LPG ଆଉ ମିଳିବ ନାହିଁ। PNG connection ସମସ୍ତଙ୍କୁ ନେବାକୁ ପଡ଼ିବ। ଆମେ ଶୁଣନ୍ତୁ, ଯେତେ ଶୀଘ୍ର କରିଦେବେ କମ୍ପାନୀମାନେ ସେତେ ଭଲ। କିନ୍ତୁ ଆମେ ତାଙ୍କୁ ଦେଇଛୁ 3 ମାସ ସମୟ ଯେ ପ୍ରତ୍ୟେକ ବଡ଼ ବଡ଼ ସହରମାନଙ୍କରେ କନେକ୍ସନ୍, PNG connection କରିଦିଅ।
ଗ୍ରାମାଞ୍ଚଳ ସାର୍, ତାପରେ?
ଗ୍ରାମାଞ୍ଚଳ ଅବିକା ଟାର୍ଗେଟ୍ କରାଯାଇନି। ଅବିକା ଟାର୍ଗେଟ୍ କରାଯାଇଛି ସବୁ ସହର ଅଞ୍ଚଳରେ PNG ଗ୍ୟାସ୍ରେ ଆଉ ଲୋକମାନେ ଜାଳେଣୀ ବ୍ୟବହାର କରିବେ। ଏବେଠୁ ଲାଗୁ ହେଇଯିବ, eKYC ଲାଗୁ ହେବ। ଯେଉଁମାନେ ଅନ୍ୟମାନଙ୍କ ନାଁରେ LPG ଜାଳୁଛନ୍ତି ସେମାନଙ୍କର କଟିଯିବ।
ରହୁଛନ୍ତି ସେମାନେ କ'ଣ କରିବେ ସେମାନଙ୍କ ପାଇଁ?
ଭଡ଼ାରେ ଯେଉଁମାନେ ନେଉଛନ୍ତି ସେମାନେ ମଧ୍ୟ PNG gas ନେଇପାରିବେ। ସେ ଘର ପାଇଁ PNG gas ଦେଇଦେବେ।